ତୁଳସୀ କ୍ଷେତ୍ରରେ ରଥ ଗଡ଼ିବା ପାଇଁ କେନ୍ଦ୍ରାପଡ଼ାରେ ଆନ୍ଦୋଳନର ଚେତାବନୀ, ଯାହାକି କୋଭିଡ କଟକଣାରେ କୁ ନିୟମକୁ ପାଳନ କରିକିରି ଯୁବପିଢ଼ିମାନେ ସୋସିଆଲ ମିଡ଼ିଆରେ ପ୍ରତିବାଦର ଟ୍ରେଣ୍ଡ ଦେଖିବାକୁ ମିଳୁଛି, ଯାହାକି ସମସ୍ତଙ୍କ ପ୍ରାୟତଃ 100ରୁ 19% ଲୋକଙ୍କର, ଯୁବପିଢ଼ିଙ୍କର ମୋବାଇଲ ପ୍ରୋଫାଇଲରେ ଲୋଗୋ ଯେ ତୁଳସୀ କ୍ଷେତ୍ରରେ ରଥ ଗଡ଼ୁ, ଏ ଦାବି କେନ୍ଦ୍ରାପଡ଼ା ବାସୀଙ୍କ ପାଇଁ। କିନ୍ତୁ ଯେତେବେଳେ ଏକ ନିଆରା ଢଙ୍ଗରେ ପ୍ରତିବାଦ କରାଯାଉଛି, କେବେ ସାରା ପୃଥିବୀରେ ଏଭଳି ପ୍ରତିବାଦ କେଉଁଠି କରାଯାଇନଥିଲା। ଯେମିତି କହିବାକୁ ଗଲେ କେନ୍ଦ୍ରାପଡ଼ାର ରଥ ସବୁଠାରୁ ବଡ଼, କେନ୍ଦ୍ରାପଡ଼ାର ଦିଅଁ ସବୁଠାରୁ ବଡ଼ ଦିଅଁ, ସବୁଠାରୁ ନିଆରା। ଯେତେବେଳେ କହିବାକୁ ଗଲେ ସବୁଠାରୁ ନିଆରା କହିବାକୁ ଗଲେ କେନ୍ଦ୍ରାପଡ଼ାର ପ୍ରସିଦ୍ଧ ରସାବଳୀ, ଯାହାକୁ ଓଡ଼ିଶା ପ୍ରସିଦ୍ଧର ମାନ୍ୟତା ପାଇଛି। ଯଦି କାହା ଘରେ ରସାବଳୀ ହୁଏ, ସେ ଆଗେ ଶ୍ରୀ ଶ୍ରୀ ବଳଦେବ ଜୀଉଙ୍କୁ ପ୍ରାର୍ଥନା କରେ ଯେ ମହାପ୍ରଭୁ, ଆପଣଙ୍କ ଭୋଗ ମୋ ଘଟି ହେଉଛି, ଆପଣଙ୍କୁ ମୁଁ ସମର୍ପଣ କଲି। ସେଇଟା ହେଇଯାଏ ବଳଦେବଜୀଙ୍କ ଭୋଗ। ଦେଖିବାର ବାକି ରହିଲା, ଯେତେବେଳେ ସୋସିଆଲ ମିଡ଼ିଆରେ ଏଭଳି ଟ୍ରେଣ୍ଡ ଆସୁଛି, ସାଧୁ ସନ୍ଥମାନେ ବି ପ୍ରତିବାଦ କଲେଣି, ଯୁବପିଢ଼ି ପ୍ରତିବାଦ କଲେଣି, ଏମିତି ବି ଆଗାମୀ ଦିନରେ ଅନଶନରେ ବସି ପ୍ରତିବାଦ ବି କରାଯାଇଛି। ବିଜେପି ମଧ୍ୟ ରାଜରାସ୍ତାକୁ ଓହ୍ଲାଇବାକୁ ସଜବାଜ ହେଲାଣି। କିନ୍ତୁ ଦୁଃଖର କଥା ଯେ ଶାସକ ଦଳଙ୍କର କୌଣସି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିପାରୁନି। କହିବା ଧନ୍ୟବାଦ ମୁଁ ଦେବି ଯେ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କୁ। ଯାହା ହଉ, ତାଙ୍କ କଥାକୁ କେତେ ଜୋର ଶୁଣୁଛନ୍ତି ନ ଶୁଣୁଛନ୍ତି ସେଟା ପରର କଥା, କିନ୍ତୁ ରିଲିଫ କମିଶନକୁ ଚିଠି ଖଣ୍ଡେ ଲେଖିକିରି ସିଧା ପ୍ରତିବାଦ କରୁଛନ୍ତି ଯେ ରଥ ଟଣାଯାଉ, ରଥ ଗଡ଼ୁ କେନ୍ଦ୍ରାପଡ଼ାରେ। ଯଦି ଆପଣ ନ ପାରୁଛନ୍ତି, ତେବେ ମୋ ଉପରେ ଦାୟିତ୍ୱ ଛାଡ଼ି ଦିଅନ୍ତୁ। ଏଭଳିଆ ଦୁଃଖ ଦାୟିତ୍ୱ ଘଟଣାକୁ ସିଏ ଯେତେବେଳେ ସାଧାରଣରେ ଦୁଃଖ ପ୍ରକାଶ କରାଯାଉଛି, ତାକୁ ନେଇକି ପହଞ୍ଚେଇଛନ୍ତି। କିନ୍ତୁ ସରକାର ଆକୁ ଶୁଣିବା ପାଇଁ କେନ୍ଦ୍ରାପଡ଼ାବାସୀଙ୍କ ଦାବି ବୋଲି ଏ ଏକ ଇତିହାସରେ ରଚି ରହିବ ଯେ ପ୍ରଥମ ଯିଏକି ସୋସିଆଲ ମିଡ଼ିଆରେ ପ୍ରତିବାଦ କରୁଛନ୍ତି କେନ୍ଦ୍ରାପଡ଼ାବାସୀ। କାହାକୁ ଶୁଣେଇବେ ଗୁହାରି, କିଏ ବା ଶୁଣିବ? ସବୁ ସେଇ ପ୍ରଭୁ ବଳଦେବଜୀଉଙ୍କ ଇଚ୍ଛା। କେନ୍ଦ୍ରାପଡ଼ାରୁ ମନୋଜ କୁମାର ଦାସ, ଗୁଗୁଲ ନ୍ୟୁଜ୍।